ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଏଇ ଜାଗା, ଏଇ ଜାଗାରେ ଆମେ ପୂର୍ବରୁ ବହୁତ ଚାଷ କରିଥିଲୁ। ଶାଗ ଚାଷ, ଧନିଆ ପତ୍ର ଚାଷ ଆଉ ପିଆଜ ଚାଷ, ବାଇଗଣ ଚାଷ, ଏମିତି ବହୁତ ହେଇଥିଲା ଫ୍ରେଣ୍ଡସ୍। ତ ଏବେ ଏଇ ଜାଗା ଦେଖନ୍ତୁ, ଆମର ପୁରା ମଟରରେ ଭର୍ତ୍ତି ହେଇକି ଅଛି। ଦେଖୁଛନ୍ତି ନା କେତେ ହେଲ୍ଦି ଆଉ ଷ୍ଟ୍ରଙ୍ଗ ମଟର ହେଇଛି, ମଟର ଗଛ। ତ ଫ୍ରେଣ୍ଡସ୍, ପ୍ରକୃତରେ ଏସବୁ ମଟର ଗଛ ନୁହଁ, ଏସବୁ ହଉଛି କଣ କହନ୍ତି, ମଟର ପରିକା ଦେଖାଯାଉଥିବା ତାର କପି, ତାର ଏକଦମ ଜେରକ୍ସ କପି। ଦେଖନ୍ତୁ, ପୁରା ମଟର ଗଛ ଟାଇପର ଦେଖାଯାଉଛି, କିନ୍ତୁ ମଟର ଗଛ ନୁହେଁ ଇଏ। ଆଉ ବର୍ଷା ହେଲେ ଏ ଜାଗାରେ ପୁରା ପାଣି ଜମିକି ରହୁଛି, ସେଇଥିପାଇଁ ଆମେ ଏ ଜାଗା ସଫା କରିପାରିନୁ। କିନ୍ତୁ ବର୍ତ୍ତମାନ ଏଇଠି ହଉଛି ସାପ ପାଇଁ ଭୟ। ତ ଫ୍ରେଣ୍ଡସ୍, ଆମ କେନ୍ଦୁଝରରେ ସାପ ଭୟ ଅଧିକ ଆଉ ସାପ କାମୁଡ଼ା ବି ଅଧିକ। ମୁଁ ଯାଇଥିଲି ଗତକାଲି ସନ୍ଧ୍ୟାରେ ଟ୍ୟୁସନ, ପୁଅକୁ, ପୁଅ ଟ୍ୟୁସନରୁ ଫେରୁଥିଲା, ମୁଁ ଯାଇଥିଲି। ତ ଫ୍ରେଣ୍ଡସ୍, ଟିକେ ଉପରେ ଆମର ବିହାରରୁ ଆସିକି ଅଛନ୍ତି, ତାଙ୍କର ଠେଲା ଲଗାନ୍ତି ସେ ଲୋକମାନେ। ତାଙ୍କ ମିସେସ୍ ଆଉ ତାଙ୍କର ଗୋଟେ ଛୋଟ ଝିଅ ଯାଉଥିଲେ। ସେମାନେ ପଶୁଛନ୍ତି ଘରକୁ, ସାପ ଆଗେ ଆଗେ ପଶୁଛି, ଏମାନେ ପଛେ ପଛେ ପଶୁଛନ୍ତି। ତ ସାପ ଧରାଳିକୁ ଡାକିଥିଲେ, ସାପ ବାହାର କଲେ, ଆମେ ବି ଟିକେ ଦେଖିଲୁ, ତାପରେ ଆସିଲୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଟିକେ ଖରା ପାଗ ହେଇଛି। ଖରା ପାଗ ହେଇଛି କଣ, ଏବେ ପୁଣି ମେଘୁଆ ହେଲାଣି। ଗତକାଲି ବି ଟିକେ ଖରା ହେଇଥିଲା, ଟିକେ ବର୍ଷା ହେଇଥିଲା, ଆଉ ଆଜି ବିଲକୁଲ ବି ବର୍ଷା ପଡିନି। ତ ଯୋଉଥିପାଇଁ କି ଏ ଜାଗା ଗୁଡା ସବୁ ଶୁଖିଲା ଶୁଖିଲା ଅଛି। ପାଗ ଟିକେ ଶୁଖା ହେଇଗଲାଣି, ପରିବେଶ ଏବେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ସଜନା ଛୁଇଁ ଗଛ, ସେ କେତେ ବଡ ହେଇଗଲାଣି, କେତେ ଉପରକୁ ଗଲାଣି। ସଜନା ଶାଗ କଞ୍ଚା ପତ୍ର ଖାଇଲେ କାଳେ ବ୍ଲଡ ପ୍ରେସର କମିଯାଏ, ଯଦି ଯାହାର ଅଧିକା ଥାଏ। ତ ଜଣେ ଦିଦି ଏଠି ମତେ ସବୁବେଳେ ମଗାନ୍ତି କଞ୍ଚା ପତ୍ର, ଅଳ୍ପ ସେ ଚୋବେଇକି ଖାଆନ୍ତି। କହିଲେ ମେଡିସିନ ତ ମୁଁ ଖାଉନି, କିନ୍ତୁ ମଝିରେ ମଝିରେ ଟିକେ ବ୍ଲଡ ପ୍ରେସର ରହୁଛି ଅଧିକା ବଢିକି, ତେଣୁ ଏ ପତ୍ର ଖାଇଦେଲେ ପୁଣି କଣ୍ଟ୍ରୋଲ ହେଇଯାଏ ତାଙ୍କର। ତ ସଜନା ଶାଗ ହିଁ ତାଙ୍କର ବର୍ତ୍ତମାନର ମହୌଷଧି ହାଇ ବ୍ଲଡ ପ୍ରେସର। ତ ଫ୍ରେଣ୍ଡସ୍, ଯୋଉମାନଙ୍କର ବି ସେମିତି କିଛି ପ୍ରୋବ୍ଲେମ ଅଛି, ଆପଣ ଏଇ ଗଛର ପତ୍ର ଖାଇପାରିବେ। ଆପଣମାନେ ଯୋଉମାନେ ମେଡିସିନ କଣ୍ଟିନ୍ୟୁ କରିନାହାନ୍ତି, ଧର କୋଉଠି 5-7 ବଢିକି ରହୁଛି, ତାହେଲେ ସେଇ କ୍ଷେତ୍ରରେ ଖାଇବେ। ତ ସେ ଚେକଅପ୍ ପାଇଁ ଯାଇଥିଲେ ଯେତେବେଳେ, ଆୟୁର୍ବେଦର ଡକ୍ଟର ଜଣେ ତାଙ୍କୁ କହିଲେ ସଜନା ଗଛର ପତ୍ର ଖାଅ, କଞ୍ଚା ଚୋବେଇକି ଖାଇବ। ତ ଯାହା ହଉ, ସେ ଦିଦି ଭଲ ଅଛନ୍ତି, ଆଲୋପାଥିକ ମେଡିସିନ ବ୍ୟବହାର କରିନାହାନ୍ତି। ମୁଁ ଭାବିଥିଲି ଏସବୁ ସଫା କରିବି, ଏଇପଟ ଯେତିକି ଥିଲା ଅଳ୍ପ କିଛି ସଫା କରିଦେଇଛି। ତ ଏପଟେ ବି ଭାବୁଥିଲି ସଫା କରିବି, କିନ୍ତୁ ନା ଥାଉ, ଡର ଲାଗୁଛି କାଳେ ସାପ ବାହାରିବ। ମନେ ପଡିଗଲା ତ ତାଙ୍କ ଘରେ ପଶିଥିଲା ସାପ, ଆଉ କଣ ସଫା ହବ। ବର୍ଷା ଦିନରେ ଏବେ ପନିପରିବା ରେଟ୍ ବି ବହୁତ ବଢିକି ଅଛି। ବର୍ଷା ପାଇଁ ଚାଷ ତ ହଉନି ନା ଭଲ ଭାବରେ, ତ ଯାହା ବି ଆସୁଛି ପରିବା ପତ୍ର ବାହାରୁ ଆସୁଛି, ସେଇଥିପାଇଁ ସବୁ ଜିନିଷର ଅଧିକ ରେଟ୍ ରହୁଛି। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।